ପିଲାମାନେ, କ'ଣ କରୁଛ? ଶୀତରେ ସବୁ କାମ ସାରି ଦେଇଛ ତ? ନା କ'ଣ କରୁଛ? ଶୋଇ ରହିଛ? ନା, ଜମା ଶୋଇବାନି, ଅଳସୁଆ ହବାନି। ଆମେ ସୁନା ପିଲା ହୋଇ ସବୁ କାମ ସାରିଦେବା। ବଢ଼ିଆ ପିଲା। ଆମେ ଆଜି କିଛି ପାଠ ପଢ଼ିବା। ସେଇ ପାଠ ପଢ଼ିବା ପୂର୍ବରୁ ଗୁରୁ ବନ୍ଦନା ବୋଲିବା। ଆମେ ସମସ୍ତେ ଗୁରୁ ବନ୍ଦନା ଘରେ ଅଭ୍ୟାସ କରିଥିବା। ମୁଁ ଯେମିତି ବୋଲୁଛି ସେମିତି ବୋଲିବା। ଜଣେ ଭଉଣୀ ମୋ ପାଖରେ ଅଛନ୍ତି, ଏ ଭଉଣୀ ମଧ୍ୟ ମୋ ସହିତ ଗୁରୁ ବନ୍ଦନା ବୋଲିବେ। ସାବଧାନ, ସିଦ୍ଧ। ଶ୍ରୀ ଗୁରୁ ବନ୍ଦନା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବଃ। ସ୍ୱସ୍ଥ। ଦେଖ ପିଲାମାନେ, ମୋ ପାଖରେ ଜଣେ କୁନି ଭଉଣୀ ଅଛନ୍ତି। ଆଚ୍ଛା ଭଉଣୀ, କହିଲ ତମ ନାଁ କ'ଣ? ରିୟାନା ପଟେଲ। ଆଚ୍ଛା, ତୁମେ ସବୁଦିନ ଠାକୁରଙ୍କୁ ପ୍ରଣାମ କରୁଛ? କରୁଛ ନା? ବାহ, ବଢ଼ିଆ ପିଲା। ଆଉ ଦେଖ, ଏଠି ପଛରେ ଦେଖିଲ, ଦେଖିଲ ସବୁ କୋଉ ଠାକୁର ଅଛନ୍ତି ତାକୁ ଜାଣିଛ? ମୁଁ ଥରେ ଚିହ୍ନେଇଥିଲି, ଗୋଟେ ଭିଡ଼ିଓ କରି ପଠେଇଥିଲି, ଚିହ୍ନିଛ ସବୁ? ହଁ, ଆମେ ସବୁଦିନ ଠାକୁରଙ୍କୁ ପ୍ରାର୍ଥନା କରିବା। ଯଦି ସବୁଦିନ ପ୍ରାର୍ଥନା କରିବା, କ'ଣ ହବ? ଠାକୁର ଆମକୁ ଆଶୀର୍ବାଦ କରିବେ। ଆମେ ଯେମିତି ବାପା ମାଙ୍କୁ ପ୍ରାର୍ଥନା କରୁଛେ, ଠାକୁରଙ୍କୁ ପ୍ରାର୍ଥନା କରିବା, ହେଲା? ଆଚ୍ଛା, ମୁଁ ସେମିତି ତମକୁ କେତେ ଜଣ ଠାକୁରଙ୍କ ଫଟୋ ଦେଖାଉଛି, ତମେ ସବୁ ମୋତେ ଚିହ୍ନିକିରି କହିବ। ଯଦି ନ କହିପାରିବ ତାହେଲେ ମୁଁ କହିବି ଆଉ। ଆଚ୍ଛା, ଦେଖିଲ, ଇଏ କିଏ ଦେଖିଲ?
ପାର୍ବତୀ।
କିଏ?
ପାର୍ବତୀ।
ପାର୍ବତୀ? ନା, ଇଏ ହେଉଛନ୍ତି ମହାଦେବ। ଇଏ କିଏ? ମହାଦେବ। ମହାଦେବ ଶିବ ଜାଣିଛ ନା ନାଇଁ? ହଁ। ଆଚ୍ଛା, ଦେଖିଲ ହାତେ ତାଙ୍କ, ଦେଖ ତାଙ୍କ ପାଖରେ କ'ଣ ଏଇଟା ଅଛି କି?
ହଁ।
କ'ଣ ଇଏ? ତ୍ରିଶୂଳ।
ତ୍ରିଶୂଳ।
ଆଉ କ'ଣ ଅଛି? ଡମ୍ବରୁ। ଡମ୍ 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 ବାଜେ ନା ଡମ୍ବରୁ। ତାହେଲେ ଇଏ ହେଉଛନ୍ତି କିଏ? ମହାଦେବ। ହେଲା, ତୁମେ ମନ୍ଦିର ଯାଇଛ ତ? ମନ୍ଦିର ଦେଖିଛ? ଆଚ୍ଛା, ଇଏ ଦେଖ କିଏ? ଇଏ ଦେଖିଲ? ହଁ, ଇଏ ହେଉଛନ୍ତି ଶ୍ରୀକୃଷ୍ଣ। କିଏ? ଶ୍ରୀକୃଷ୍ଣ। ଆମେ ଯେତେବେଳେ କହିବା, ଖାଲି କୃଷ୍ଣ କହିବାନି। ଯେତେବେଳେ ଠାକୁରଙ୍କ ନାଁ କହିବା, ତା ପୂର୍ବରୁ ଶ୍ରୀ ଲଗେଇବା। ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ହେଲା? ସବୁବେଳେ ଶ୍ରୀ ଲଗେଇବା। ଦେଖ, ଆଚ୍ଛା ଦେଖିଲ, ଶ୍ରୀକୃଷ୍ଣ ହାତରେ କ'ଣ ଧରିଛନ୍ତି?
ବଇଁଶୀ।
ହଁ, ବଇଁଶୀ ଧରିଛନ୍ତି। ତାଙ୍କ ମୁଣ୍ଡରେ ଦେଖିଲ, ସେ କ'ଣ ଗୋଟେ ପିନ୍ଧିଛନ୍ତି? ଦେଖିଲ ମୁଣ୍ଡରେ? ମୁକୁଟ ନୁହଁ, କ'ଣ ପିନ୍ଧିଛନ୍ତି ଆଉ ଗୋଟେ କ'ଣ ଦେଖିଲ? ହଁ, ମୁକୁଟ ତ ପିନ୍ଧିଛନ୍ତି, ଆଉ ଗୋଟେ କ'ଣ ତାଙ୍କ ମୁଣ୍ଡ ସେ ମୁକୁଟ ଉପରେ ଅଛି? ମୟୂର ଚୂଳ ନା? ମୟୂର ପୁଚ୍ଛ ଯୋଉ ନଥାଏ, ସେ ମୟୂର ଚୂଳ ପିନ୍ଧିଛନ୍ତି, ହାତରେ ବଇଁଶୀ ଧରିଛନ୍ତି ନା? ଆଚ୍ଛା, ଇଏ ଦେଖିଲ, ଇଏ ଦେଖିଲ କିଏ? ଇଏ କିଏ? ଏଇଠି ଅଛନ୍ତି ଆମର, ମୁଁ ଥରେ ପରିଚୟ କରିଥିଲି। କିଏ ଇଏ? ମା ମା, ହଁ, ସୁନା ପିଲା, ମା ସରସ୍ୱତୀ।
ମା ସରସ୍ୱତୀ।
ହାତରେ କ'ଣ ଧରିଛନ୍ତି? ବୀଣା ଧରିଛନ୍ତି। ଦେଖିଲ, ବୀଣା ଧରିନାହାନ୍ତି? ଆଉ ଗୋଟେ ହାତରେ କହିଥିଲି, ସବୁ ବୁଝେଇଥିଲି। ହାତରେ ଗୋଟେ ହାତରେ ବୀଣା, ଗୋଟେ ହାତରେ ପୁସ୍ତକ, ଗୋଟେ ହାତରେ ସ୍ଫଟିକ ମାଳି କହିନଥିଲି? ଆଉ ଗୋଟେ ହାତରେ ଆଶୀର୍ବାଦ କରୁଛନ୍ତି ଆମକୁ। ସବୁ ବୁଝେଇଥିଲି। ଆଚ୍ଛା ଦେଖିଲ, ମା ସରସ୍ୱତୀ କାହା ଉପରେ ବସିଛନ୍ତି କି?
ହଁ।
କାହା ଉପରେ?
ବଗ ଉପରେ।
ନା, ବଗ ନୁହଁ, ହଂସ।
ହଂସ ଉପରେ।
ହଁ, ମା ସରସ୍ୱତୀଙ୍କର ବାହନ କିଏ?
ହଂସ।
ହଂସ। ହେଲା, ଇଏ ହେଉଛନ୍ତି ମା ସରସ୍ୱତୀଙ୍କର ଫଟୋ। ସେମିତି ଆଉ ଗୋଟେ ଫଟୋ ଦେଖେଇବି। ଦେଖିଲ, ଇଏ କିଏ ଜାଣିଛ? ଆମେ ଗୁରୁବାର ପୂଜା କରୁ, ଘରେ ଚିତା ପକଉ। କୋଉ ମା ଇଏ? ମା ଚିତା ପକାନ୍ତିନି ଘରେ?
ଚିତା ପକାନ୍ତି।
କୋଉ ମା? କୋଉ ମା ଇଏ? ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ମା ଲକ୍ଷ୍ମୀ। ହଁ, ଆମେ ମା ଲକ୍ଷ୍ମୀକି ପୂଜା କରୁ। ଗୁରୁବାର ଚିତା ପକଉ, ମାଣ ବସଉ ନା? ହଁ। ମା ଲକ୍ଷ୍ମୀଙ୍କ ପାଖରେ ଦେଖିଲେ ଗୋଟେ ପକ୍ଷୀ ଅଛି, କିଏ ଏ ପକ୍ଷୀର ନାଁ କ'ଣ କହିଲ? ପେଚା। ବା, ବଢ଼ିଆ, ସୁନାମଣି ଜାଣିଛନ୍ତି। ଆଉ ଏ ପେଚା ପକ୍ଷୀଟି ମା ଲକ୍ଷ୍ମୀଙ୍କର ବାହନ ହେଲା। ତମେ ସବୁ ପରିଚୟ ପାଇଗଲ, ଚାରି ଜଣ ଦେବାଦେବୀଙ୍କ ପରିଚୟ ପାଇଗଲ। ଦେଖ, ଆମର କ୍ରିୟାକଳାପ ପୁସ୍ତିକା ବାହାର କରିବା। ଏଇ କ୍ରିୟାକଳାପ ପୁସ୍ତିକାରେ ଆମର ଯେଉଁ ଘର ଅଛି, ଚାରୋଟି ଘର ଅଛି, ହେଲା, ଦେବାଦେବୀଙ୍କର ଆମେ ଦେଖ ଏଇ ଚାରୋଟି ଘର ଅଛି, ଦେବାଦେବୀଙ୍କର ଫଟୋ ଲଗେଇବା। ହେଲା, ଏବେ ଦେଖ ଆମର କ'ଣ ଦରକାର? ଅଠା ଦରକାର, ଆଉ କ'ଣ ଦରକାର? ଫଟୋ ଦରକାର, କଇଁଚି ଦରକାର। ଏସବୁ ମୁଁ ରଖିଛି। ଏବେ ଆମେ କ'ଣ କରିବା? ସେଗୁଡ଼ିକ ଲଗେଇବା। ପ୍ରଥମେ ମୁଁ ମା ଲକ୍ଷ୍ମୀଙ୍କର ଫଟୋଟିକୁ ଲଗାଉଛି। ସୁନ୍ଦର ଭାବରେ ଅଳ୍ପ ଅଠା ଲଗେଇବା। ବେଶୀ ଅଠା ଲଗେଇଲେ କ'ଣ ହବ? ଖାତାରେ ଅଠା ଲାଗି ଏପଟ ସେପଟ ଅପରିଷ୍କାର ହେଇଯିବ, ଖାତା ଚିରିଯିବ। ତେଣୁ ଆମେ ଅଳ୍ପ ଅଠା ଲଗେଇକିରି, ହେଲା, ଏଇଭଳି ଭାବରେ ମା ଲକ୍ଷ୍ମୀଙ୍କର ଫଟୋ ଲଗେଇଲେ। ହେଲା, ତାପରେ ମୁଁ ଲଗେଇବି ମା ସରସ୍ୱତୀ। ମା ସରସ୍ୱତୀଙ୍କ ଫଟୋ ଲଗେଇବି। ଆମେ ସବୁଦିନ ଠାକୁରଙ୍କୁ ପୂଜା କଲେ ଆମର କ'ଣ ହବ କହିଥିଲି? ହଁ ବା, ସରସ୍ୱତୀଙ୍କୁ ପୂଜା କଲେ କ'ଣ ହବ? ସେ ବିଦ୍ୟାଦାତ୍ରୀ ନା, ଆମକୁ ବିଦ୍ୟା ଦେବେ। କିଏ କିଏ କହିଥିଲି ମନେ ଅଛି? ଶ୍ରୀକୃଷ୍ଣ। ହଁ, ଖାଲି କୃଷ୍ଣ କହିବନି, ମନା କରିଥିଲି ନା? ଇଏ ହେଉଛନ୍ତି ଦେବଦେବ ମହାଦେବ। କିଏ? ମହାଦେବ। ହେଲା, ଦେଖିଲ, ଚାରୋଟି ଘରେ ମୁଁ ଚାରିଟି ଫଟୋ ଲଗେଇଦେଲି ନା? କେମିତି ଦେଖାଗଲା? କେମିତି ଦେଖାଗଲା? ସୁନ୍ଦର ଦେଖାଗଲା। ଦେଖିଲ? ଆମେ ଏବେ କ'ଣ କରିବା? ଏଇଠି ରଖିଦେଇ ପଳେଇବା କି ନା କ'ଣ କରିବା? ଖାତା ବନ୍ଦ କରିଦେବା। ଯୋଉଠୁ ଯୋଉ ଜିନିଷ ଆଣିଥିଲେ ପୁଣି ସେଇଠି ନେଇ ରଖିଦେବା ନା? ହେଲା, ରଖିଦେଲି। ଏବେ ଆମର କ୍ରିୟାକଳାପ ସରିଗଲା। ଏବେ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ, ଦେଖନ୍ତୁ ଆମେମାନେ ଯେଉଁ କ୍ରିୟାକଳାପ ସବୁ କରୁଛୁ ଶିଶୁ କେନ୍ଦ୍ରିକ ତାହା ତ ପୂର୍ବରୁ କୁହାହେଇଥିଲା। ଆମେ ଯେଉଁ ଯେତେବେଳେ କ୍ରିୟାକଳାପ କରୁଛୁ, ଶିଶୁଟିକୁ ବୁଝାଉଛୁ ସେ ବିଷୟରେ, ଦେବାଦେବୀଙ୍କ ବିଷୟରେ ହଉ କି ଯେକୌଣସି ବିଷୟରେ ଆମେ ତାକୁ ବୁଝାଉଛୁ, ଏହାଦ୍ୱାରା ସେ ଧାରଣା ପାଉଛି। ଆପଣମାନେ ତାକୁ ସେମିତି ଯେମିତି ଖାଲି ପାଟିରେ କହିଲେ ସେ ଯେତିକି ମନେ ନ ରଖିବ, ଚିତ୍ର ଦ୍ୱାରା ଶିଶୁ ବହୁତ କିଛି ଜିନିଷ ମନେ ରଖିପାରିବ ଆଉ ଏଇଟା ତାର ଦୀର୍ଘସ୍ଥାୟୀ ହୋଇଥାଏ। ହେଲା, ତେଣୁ ଆପଣମାନେ ଏଇ ଯେଉଁ କ୍ରିୟାକଳାପ ସବୁ କରାଯାଉଛି, ଶିଶୁମାନଙ୍କୁ ଏଇଭଳି ଭାବରେ ବୁଝେଇକି ଆପଣ ଯେତେବେଳେ କରୁଛନ୍ତି, ଆପଣମାନେ ତାକୁ ମଧ୍ୟ ବୁଝାନ୍ତୁ। ବୁଝାଇ କହିଲେ ଏଗୁଡ଼ିକ ଦୀର୍ଘସ୍ଥାୟୀ ହୋଇଥାଏ ଆଉ ବହୁତ ବହୁ ସେମାନଙ୍କର ଯେତେବେଳେ ଆଉ ଉପର କ୍ଲାସକୁ ଯିବେ, ଏସବୁ ଜିନିଷ ତାଙ୍କର ଯେତେବେଳେ ମାନେ କିଛି ସାଧାରଣ ଜ୍ଞାନ ବିଷୟ ହଉ କିମ୍ବା ଯେକୌଣସି ବିଷୟ ହଉ, ସେମାନଙ୍କୁ କହିବାକୁ ସୁବିଧା ହୋଇଥାଏ। ହେଲା, ରଖୁଛି,